2020 ମସିହାରେ ସରକାରଙ୍କ ପାଇଁ କ'ଣ ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ? ଉଚ୍ଛେଦ ପରେ ହାତକୁ ନିଆଯାଇଥିବା ପୁରୀ ଏବଂ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ କେଉଁ ରୂପ ଦେବେ ସରକାର? ଅପହଞ୍ଚ ଇଲାକାର ବିକାଶ ପାଇଁ କିଭଳି ମାଷ୍ଟର ପ୍ଲାନ୍ କରିବେ? ଆଉ ରାଜଧାନୀ ସମେତ ରାଉରକେଲା ସ୍ମାର୍ଟ ସିଟି ପାଇଁ ଅଟକି ଯାଇଥିବା ପ୍ରକଳ୍ପର ଭାଗ୍ୟ କ'ଣ ହେବ? ଏ ସବୁ ପ୍ରଶ୍ନକୁ ନେଇ କସରତ କରାଯାଉଥିବା ବେଳେ ଆଜି ନୂଆ ବର୍ଷର ପ୍ରଥମ ଦିନରେ ନିଜ ବିଭାଗର 2020 ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି କିଛି ବିଭାଗ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ିଯାଉଛନ୍ତି। ଶାନ୍ତିଭୂଷଣ, ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ ଏବଂ ଇଏ ଚ୍ୟାଲେଞ୍ଜର ଲିଷ୍ଟ ବି ଖୁବ୍ ଲମ୍ବା। ଆପଣ ପୁରୀର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ କିମ୍ବା ଲିଙ୍ଗରାଜ ମନ୍ଦିରରୁ ଚତୁଃପାର୍ଶ୍ୱରୁ ଉଚ୍ଛେଦ, କାହିଁକିନା ୟାକୁ ନେଇ ଅନେକ କେମ୍ ବି ଦେଖିବାକୁ ମିଳିଛି। ଶାନ୍ତିଭୂଷଣ, ତାହେଲେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ନୂଆ ବର୍ଷ ଆରମ୍ଭ ହେଉଛି ଏବଂ ସରକାରଙ୍କ ପାଇଁ ଏ ନୂଆ ବର୍ଷରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଯଦି ଆଜି ଆପଣ ଦେଖିବେ, ଉନ୍ନୟନ କମିଶନରଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ମନ୍ତ୍ରୀମାନେ ଯାହା କହିଛନ୍ତି ଏବଂ ସବୁ ବିଭାଗ ଏଥିପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ଚ୍ୟାଲେଞ୍ଜଗୁଡ଼ିକୁ କିପରି ମୁକାବିଲା କରିବେ। ପ୍ରଥମ କଥା ହେଉଛି, ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ 2020ରେ କ'ଣ ହେବ? ସୁରେଶ ମହାପାତ୍ର ଉନ୍ନୟନ କମିଶନର କହିଛନ୍ତି, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ବା ଚାରିପାଖରେ ଯେଉଁ ଉଚ୍ଛେଦ ପରେ ବର୍ତ୍ତମାନ ଯେଉଁ ଐତିହ୍ୟ କରିଡର ପାଇଁ ପଦକ୍ଷେପ ଆରମ୍ଭ ହୋଇଛି ତାକୁ ବାସ୍ତବ ରୂପ ଦେବା ଏବଂ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ତାକୁ ମଧ୍ୟ ବାସ୍ତବ ରୂପ ଦେବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଦୁଇରେ ହେଉଛି ଅପହଞ୍ଚ ଇଲାକାର ବିକାଶ ଏବଂ ବିଶେଷ କରି ମାଲକାନଗିରିର ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି ଏବଂ କୋଟିଆ ଅଞ୍ଚଳ ଅଛି, ଆପଣ ଏକଥା ମଧ୍ୟ ଜାଣିଛନ୍ତି କୋଟିଆରେ ସୀମା ବିବାଦ ଲାଗି ରହିଛି ବର୍ଷ ବର୍ଷ ଧରିକି। ସେମିତି ସ୍ୱାଭିମାନ ଅଞ୍ଚଳରେ ବିକାଶ ସୁଦୂର ପରାହତ, ସେଠି ମଧ୍ୟ ବିକାଶ ପହଞ୍ଚି ପାରୁନାହିଁ, ସେଠି ମଧ୍ୟ ଲାଲ ଆତଙ୍କ ଲାଗି ରହିଛି। ତ ଏଇ ଅପହଞ୍ଚ ଇଲାକାକୁ ମେନ୍ ଷ୍ଟ୍ରିମ୍ ସହିତ ଯୋଡ଼ିବା ବା ମୁଖ୍ୟ ଅଞ୍ଚଳ ସହିତ ଯୋଡ଼ିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେମିତି ଯଦି ଆପଣ ଦେଖିବେ, କୃଷି ବିଭାଗର ଚ୍ୟାଲେଞ୍ଜ କଥା ହେଉଛି ଯେ କୃଷକମାନଙ୍କର ଆୟକୁ ବହୁଗୁଣିତ କରିବା। ଏଥିପାଇଁ କୃଷି ନୀତି ସରକାର ଆଣିଛନ୍ତି ଏବଂ ସୌରଭ ଗର୍ଗ ଯେ କୃଷି ସଚିବ ଅଛନ୍ତି ସେ ମଧ୍ୟ କହିଛନ୍ତି ଯେ ନୂଆ କୃଷି ନୀତି ଅନୁସାରେ ଚାଷୀମାନଙ୍କର ଆୟକୁ ବଢ଼ାଇବା ସହିତ ମାର୍କେଟ ଲିଙ୍କ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେମିତି ପଞ୍ଚାୟତରାଜ ବିଭାଗରେ ଆବାସ ଯୋଜନା କଥା ରହିଛି, ପିଇବା ପାଣି କଥା ରହିଛି ଏବଂ ସ୍ମାର୍ଟ ସିଟି କଥା ରହିଛି।
ସ୍ମାର୍ଟ ସିଟି କଥା ଯେତେବେଳେ ଶାନ୍ତିଭୂଷଣ ଉଠାଉଛନ୍ତି ଆପଣ, ଭୁବନେଶ୍ୱର 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଁ ମଧ୍ୟ ସେଭଳି ସ୍ମାର୍ଟ ହୋଇପାରି ନାହିଁ ଯାହା ଅଭିଯୋଗ ଉଠୁଛି। ଏବେ ରାଉରକେଲାକୁ ସ୍ମାର୍ଟ ସିଟି କରାଯିବ କିଭଳି? ଏପର୍ଯ୍ୟନ୍ତ ଯେଉଁଠି ଭୁବନେଶ୍ୱର ଡିକ୍ଲେୟାର ହେବାର 2 ବର୍ଷ ବିତିଗଲାଣି, କିନ୍ତୁ ଏଠି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଏ ନାହିଁ ସ୍ମାର୍ଟ ସିଟି ହିସାବରେ। ରାଉରକେଲାର ସେଠି ସ୍ମାର୍ଟ ସିଟି କିଭଳି କରାଯିବ ଏବଂ କ'ଣ ସୁବିଧା ଦିଆହେବ?
ନିଶ୍ଚିତ ଭାବରେ ଏ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହିବ। ଯେଉଁ ଦୁଇଟି ସହରକୁ ସ୍ମାର୍ଟ ସିଟିର ଘୋଷଣା କରାଯାଇଛି, ରାଉରକେଲା ଏବଂ ଭୁବନେଶ୍ୱର। ଭୁବନେଶ୍ୱର କିଛି କାମ ଆରମ୍ଭ ହୋଇଛି, 2016 ମସିହାରେ ଘୋଷଣା ହୋଇଥିଲା, 2017ରୁ 19 ଭିତରେ କିଛି କାମ ଆରମ୍ଭ ହୋଇଛି ଏବଂ ଯେତେବେଳେ ହକି ୱାର୍ଲଡ କପ୍ ଥିଲା ସେତେବେଳେ କିଛି କାମ ଚାଲିଥିଲା ଏବଂ ଆଖି ଦୃଶିଆ ହୋଇଥିଲା ଯେ ପ୍ରକୃତ ସରକାର କିଛି କାମ କରୁଛନ୍ତି କି ସ୍ମାର୍ଟ ସିଟିର ବିକାଶ ପାଇଁ। କିନ୍ତୁ ମୋ ପାଖରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ଯଦି ଆପଣ ନଜର ପକାଇବେ, ସ୍ପଷ୍ଟ ଚିତ୍ର ପଦାକୁ ଆସୁଛି ଯେ ଯାହା କହିଥିଲେ ସରକାର ସ୍ମାର୍ଟ ସିଟିର ବିକାଶ ପାଇଁ ବା କରିବା ପାଇଁ କିଛି କାମ କରାଯାଇପାରି ନାହିଁ। ଗୋଟିଏ ଉଦାହରଣ, ଦୁଇଟି ଉଦାହରଣ ମୁଁ ଦେବା ପାଇଁ ଚାହୁଁଛି। ସ୍ମାର୍ଟ ଟ୍ରାଫିକ୍ ଏବଂ ସ୍ମାର୍ଟ ପାର୍କିଂ ସିଷ୍ଟମ, ୟାକୁ କୁହାଯାଇଥିଲା କରିବା ପାଇଁ କି 2019 ଭିତରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମ ସରିନାହିଁ। ସେମିତି ସିଟି ୱାଇଡ୍ ୱାଇଫାଇ ସିଷ୍ଟମ, ସବୁ ଅଞ୍ଚଳରେ, ଭୁବନେଶ୍ୱର ସବୁ ଅଞ୍ଚଳରେ ୱାଇଫାଇ ସିଷ୍ଟମ ଲାଗିବା ପାଇଁ କୁହାଯାଇଥିଲା। ସେମିତି ପବ୍ଲିକ୍ ବାଇସାଇକେଲ ସେୟାରିଂ ସିଷ୍ଟମ ବା ଯାହା ହକି ୱାର୍ଲଡ କପ୍ ବେଳେ ଆପଣ ଦେଖିଥିଲେ 2000 ସାଇକେଲ ଆସିଥିଲା, ବର୍ତ୍ତମାନ ସେ ସାଇକେଲ ରାସ୍ତା କଡ଼ରେ ପଡ଼ିଛି, ଆପଣ ଦେଖୁଛନ୍ତି କେମିତି ତାକୁ ଲୋକ ବ୍ୟବହାର କରୁଛନ୍ତି। ସେମିତି ସିସିଟିଭି କ୍ୟାମେରା ସହରର ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଲାଗିବ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ ହୋଇପାରିନାହିଁ। ସେମିତି ସହରର ଏୟାର କ୍ୱାଲିଟି ତାକୁ ମାପିବା ପାଇଁ ସେନ୍ସର ଲାଗିବା କଥା ଥିଲା, ସବୁ ଅଞ୍ଚଳରେ ଲାଗିବା କଥା, ଡିଜିଟାଲ ଡିସପ୍ଲେ ଲାଗିବା କଥା, ତାହା ମଧ୍ୟ ଲଗାଯାଇ ପାରିନାହିଁ। ଏମିତି ତାଲିକା ବହୁତ ଲମ୍ବା ଅଛି ଯାହା ସ୍ମାର୍ଟ ସିଟି ପାଇଁ କରାଯିବାର ଥିଲା କିନ୍ତୁ କରାଯାଇ ପାରିନାହିଁ। 2016ରେ ପ୍ରକଳ୍ପ ଆରମ୍ଭ ହୋଇଥିଲା, 2019 ଭିତରେ କିଛି କାମ ହାତକୁ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି ଯେ ଭୁବନେଶ୍ୱର ସହ ରାଉରକେଲାରେ ସ୍ମାର୍ଟ ସିଟିକୁ ବାସ୍ତବ ରୂପ ଦେବା ପାଇଁ ଯାହା ପ୍ରକଳ୍ପରେ କାମ ଅଛି ତାକୁ କେମିତି ଆଗକୁ ନେବା ପାଇଁ।